ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ମାହି ଆଜି ସକାଳୁ ସକାଳୁ ବସିକି ତାର ସ୍କୁଲର କିଛି ପାଠ ଲେଖୁଛି। ଆଜି ଆକ୍ଚୁଆଲି ତାର ଡ୍ୟାନ୍ସ କ୍ଲାସ୍ ଅଛି, ତ ସେଥିପାଇଁ ଏଇ ଗେଟଅପ୍ ତାର। ତ ସକାଳର ବ୍ରେକଫାଷ୍ଟରେ ଆଜି ବନେଇଥିଲି ମ୍ୟାଗି। ପିଲାମାନେ ତ ସବୁ ଖାଇ ପିଇକି ସ୍କୁଲ ପଳେଇଥିଲେ। ରୁହି ଆମର ବସିକି ଏଇଠି କ'ଣ ଦେଖୁଛି ତାର ଫୋନ୍ରେ। ମୋର ତ ଆଜି ଥିଲା ଚତୁର୍ଦଶୀ, ତ ସେଥିପାଇଁ ମୋର ଆଜି କିଛି ଖାଇବା ପିଇବା ନାହିଁ ବେଶୀ କିଛି। ତ ମୁଁ ଆଜି ଟିକେ ଲେମ୍ବୁ ପାଣି କରିକି ସକାଳୁ ଲେମ୍ବୁ, ଲୁଣ, ଚିନି ଏସବୁ ପାଣି କରିକି ଟିକେ ପିଇ ଦେଇଥିଲି। ଆକ୍ଚୁଆଲି ଯେଉଁଦିନ ଓଷା ଉପାସ ଥାଏ, ସେଦିନ ଏତେ ଭୋକ ବି ଲାଗେନି ଯେତିକି ଅନ୍ୟ ଦିନମାନଙ୍କରେ ଲାଗେ। ତ ଆଜିର ଲଞ୍ଚରେ ହେବ ପୋଟଳ ଆଉ ପନିରର ତରକାରୀ। ତ ସେଥିପାଇଁ ପୋଟଳଟାକୁ ଫ୍ରାଏ କରିଥିଲି, ତରକାରୀ କରିଦେଇଥିଲି ବି। ତ ମାହି ବି ସ୍କୁଲରୁ ପଳେଇ ଆସିଥିଲା। ତ ସେ ସ୍କୁଲରୁ ଆଜି କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଧରିକି ଆସିଛି ଆସିଲା ବେଳକୁ। ତ ଆସିଲା ବେଳକୁ ସବୁବେଳେ ପେପର୍ ବାଲା ପେପର୍ ପକାଇ ଯାଇଥିବ, ସେ ଯେମିତି ହେଲେ ଘରକୁ ନେଇକି ଆସେ। କିନ୍ତୁ ଯେହେତୁ ଆଜି ଦୁଇଟା ହାତରେ ବ୍ୟାଗ୍, ଗୋଟେ ହାତରେ ଆଇସ୍କ୍ରିମ୍, ଗୋଟେ ହାତରେ ଧରିଛି, ତ ମୋତେ ନେଇକି ଆସିବାକୁ ପଡ଼ିଲା। ଆଉ ଆଇସ୍କ୍ରିମ୍ ଗୋଟେ ନେଇକି ଆସିଛି। ମୁଁ କହିଲି, ଏବେ ଖାଆନା, ରଖିଦେ ଫ୍ରିଜ୍ରେ, ଟିକେ ସେଟ୍ ହେଇଯାଉ, ଖାଇବୁ। ଚକୋବାର ଆଣିଥିଲା ଯେହେତୁ ବେଶୀ ମେଲ୍ଟ ହେଇନଥିଲା। ତ ସେ ତା'ର ଆଇସ୍କ୍ରିମ୍ ଖାଇଦେଲା। ମାମା ଆଉ ଦିଦି ବସିକି ଚାଉଳ ବାଛୁଥିଲେ। ତ ମୁଁ ମାହିକୁ ନେଇ ଆସିଲି ଖାଇବା ପାଇଁକା ଆମ୍ବ ଗୋଟେ ଆଉ ଟିକେ ପନିରଟାକୁ ଧୋଇକି ଆଣିଲି। ସେ ତ ସେମିତି ଖାଇବନି କେବେ, ତାକୁ ଧୋଇକି ଆଣିଲି ଖାଇବା ପାଇଁକା। ଆଉ ଇଏ ତ ମାନେ ମାହି ଏତେ ସମୟ ଖାଏ, ଆକ୍ଚୁଆଲି ପୁରା ତା'ର ଘଣ୍ଟେ ସମାନ ଲାଗିବ ଭାତ ଖାଇବା ପାଇଁକା। ଜମାରୁ ବି ଢୋକିବନି, ବହୁତ ଲେଟ୍ କରେ ଢୋକିବା ପାଇଁକା। ଏବେ ମୁଁ 1 2 3 କହିଦେଉଛି, ଢୋକି ଦେଉଛି। ତ ଏଇଟା ହେଉଛି ତା'ର ଟ୍ରିକ୍, ଏବେ ମୁଁ ଗୋଟେ ଆପ୍ଲାଏ କରିଛି। 1 2 3 କହିଲେ ସାଙ୍ଗେ ସାଙ୍ଗେ ଢୋକି ଦେଉଛି। ତ ମୋର ଆଜି ଖାଇବାରେ ଥିଲା ଶାଗୁ, ନଡ଼ିଆ, କଦଳୀ, ଚିନି ସବୁ ଲୁଣ ଟିକେ ପଡ଼ିକି ଚକଟା ହେବ ଶାଗୁ, ସେଇଟା ଆଜି ଦ୍ୱିପହରେ ଖାଇବି। ଆଉ କାକୁଡ଼ି ଟିକେ ସାଇଡ଼୍ରେ ନେଇ ଆସିଥିଲି, କାକୁଡ଼ି ପାଗ। ତ ଖାଲି ମିଠା ମିଠା ଖାଇବାକୁ ତ ଏତେ ଭଲ ଲାଗେନି। ଖାଲି ପେଟରେ ଯେହେତୁ ମିଠା ଏତେ ଖାଇଲେ ଦେହ ବୁଲାଏ, ତ ମୋତେ ଖାଇବାକୁ ଏତେ ଭଲ ଲାଗେନି ଖାଲି ମିଠା। ତ ସେଥିପାଇଁ ଟିକେ କାକୁଡ଼ି ପାଗ ବି ସାଇଡ଼୍ରେ କରିଦେଇଥିଲି। ମିଠା ସାଙ୍ଗକୁ ଟିକେ ଚଟପଟା ନହେଲେ କ'ଣ ଏତେ ଭଲ ଲାଗିବ ନା କ'ଣ? କେହି ବି ଖାଇନଥିଲେ, ଖାଲି ମାହିକୁ ଖୁଆଇ ଦେଇଥିଲି, ରୁହିକୁ ଦିଦି ସେପଟେ ଖୁଆଉଥିଲେ। ଆଉ ମୋତେ ଟିକେ ଭୋକ ଲାଗିଯାଇଥିଲା। ମୁଁ ତ ଭାତ ଖାଇବାର ନାହିଁ, ସେଥିପାଇଁକା ମୁଁ ଆଗ ଖାଇ ଦେଇଥିଲି। କେହି ବି ଆସିନଥିଲେ, ଭାଇ ହେରିକା, ପୁଅ ବି ସ୍କୁଲରୁ ଆସିନଥିଲେ। ଆଜି ଗାଁକୁ ବି ଥଟାରି ବାଲା ଆସିଥିଲେ। ଥଟାରି ବା ବାସନ ବାଲା, ସବୁ ବାସନ ଫାସନ ନେଇକି ଆସନ୍ତି ତାଙ୍କୁ କୁହନ୍ତି। ତ ସେ ଆସିଥିଲେ। ଆମର କିଛି ପଇସା ତାଙ୍କ ପାଖରେ ଥିଲା ବାକି। ତ ମାମା କହିଲେ ଗୋଟେ କଡ଼େଇ ରଖିବା। ତ ତାଙ୍କଠୁ ସବୁ କଡ଼େଇ ଆଣିଲୁ, ବହୁତ ସାରା ସେ ନେଇକି ଆସିଥିଲେ ଘରକୁ। ତାଙ୍କଠୁ କିଛି କଡ଼େଇ ଆଣିକି ଦେଖିଲୁ କେଉଁଟା ରଖିବୁ ବୋଲିକା, ଯେଉଁଟା ମଜବୁତ ହେବ। ରୁହି ଆମର ଆଗ ଯାଇକି ବାଛିଲାଣି ବସିକି। ତ ଆମେ ଗୋଟେ କଡ଼େଇ ତାଙ୍କଠୁ ରଖିଲୁ, ଭଲ ମଜବୁତିଆ କଡ଼େଇ ଗୋଟେ ରଖିଲୁ। ତ ପଇସାଟା ଆମର ହେଇଗଲା, ପୁରା ସୁଝି ହେଇଗଲା। ଦେନ୍ ଖାଇ ପିଇ ସାରିକି ଦ୍ୱିପହରେ ଟିକେ ରେଷ୍ଟ ନେଇକି ମାହି ଏବେ ବାହାରିଲାଣି ଟ୍ୟୁସନ୍। ତ ସେଥିପାଇଁ ବିସ୍କେଟ୍ ଅମୁଲ ଖାଉଛି ଏଇଠି ବସିକି। ଆଜି ଆକ୍ଚୁଆଲି ସବୁଦିନ ହାପି ହାପି ବିସ୍କେଟ୍ ଖାଇକି ଯାଏ, ଆଜି କହିଲା ମୁଁ ମ୍ୟାରିଗୋଲ୍ଡ ବିସ୍କେଟ୍ ଖାଇବି। ତ ଟ୍ୟୁସନ୍ରୁ ସେ ଆସିଲା ପରେ ମୋର ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା। ତ ମୋ ଝିଅ ଦେଖନ୍ତୁ ମୋର କେତେ ସେବା କରୁଛି ଏବେଠୁ। ମାନେ କହିଲା, ମାମା, ମୁଁ ତୋ ମୁଣ୍ଡ ଚିପିଦେବି, ତୋର ମୁଣ୍ଡ ବିନ୍ଧୁଛି। ମୁଁ ଅମୃତାଞ୍ଜନ ବି ଲଗେଇ ଦେଇଥିଲି, ତଥାପି ସେ କହିଲା, ମାମା, ମୁଁ ଟିକେ ମୁଣ୍ଡ ଚିପିଦେବି, ତୋତେ ଭଲ ହେଇଯିବ ନା ସାଙ୍ଗେ ସାଙ୍ଗେ। ତ ମୋର ମୁଣ୍ଡ ଟିକେ ଚିପିଦେଲା। ଆକ୍ଚୁଆଲି ସେ ଚିପିଦେଲା, ଟିକେ ଭଲ ଲାଗିଲା। ତ ମୁଣ୍ଡ ଚିପିଦେଲା। ଦେନ୍ ମୁଁ ସବୁବେଳେ ଚାଉଳ ବାଛି ସାରିଲା ପରେ ମୋ କାନ୍ଧ ଟିକେ ବିନ୍ଧା ହୁଏ, ସେ ଆସିକି ଚିପିଦିଏ। ଆଜି କିନ୍ତୁ କହିଲା, ମାମା, ମୁଁ ତୋର ଚିପିଦେବି କାନ୍ଧଟା। ମୁଁ କହିଲି, ନାଇଁ, ମୋର କିଛି ହେଉନି, ତୁ ଆଜି କାହିଁ ଚିପିବୁ? ନାଇଁ ନାଇଁ ନାଇଁ, ମୋର ଟିକେ କାନ୍ଧଟା ମୋଡ଼ିଦେବି। ତ କାନ୍ଧଟା ବି ମୋଡ଼ିଦେଲା। ଦେନ୍ ଯାଇକି ପାଠ ଲେଖିଲା, ତାର ସ୍କୁଲର ଯାହା ବି ଥିଲା ଟାସ୍କ ଥିଲା, ଯାଇକି ପାଠ ଲେଖିଲା। ତ ଆଜି ରୋଷେଇରେ କିଛି ଏତେ ହେଇନଥିଲା, କାହିଁକିନା ଖାଲି ପରଟା ଆଉ ରୁଟି ହେଇଥିଲା ଘରେ। ମାହି ପାଇଁ ରୁଟି ହେଇଥିଲା, ବାକି ସମସ୍ତଙ୍କ ପାଇଁ ପରଟା ହେଇଥିଲା। ଆଉ ଦିନର କିଛି ତରକାରୀ ବଳି ଯାଇଥିଲା। ଭାଇ କେଉଁଠି ଭୋଜି କରୁଥିଲେ, ଇଏ ତାଙ୍କୁ ଫୋନ୍ କରିକି କହିଦେଲେ, ନନା, ମୋ ପାଇଁ ଡାଲମା ଆଣିବୁ, ତୁ କେଉଁଠି ଭୋଜି କରୁଛୁ, ଅରୁଆ ଭାତ ଡାଲମା, ମୋ ପାଇଁ ଡାଲମା ଆଣିବୁ, ମୁଁ ପରଟା ଡାଲମା ଖାଇବି। ସେ ତ ପନିର ତରକାରୀ ଏତେ ପସନ୍ଦ କରନ୍ତିନି, ସେ ତାଙ୍କର ପରଟା ଡାଲମା ଖାଇଲେ। ମୋର ତ କିଛି ସେଗୁଡ଼ା ଖାଇବାର ନାହିଁ। ଆଉ ଆଜି ଏସିଟା ଲଗେଇଲା ବେଳକୁ ଧୂଆଁ ଧୂଆଁ ବାହାରିଲା। ମାହି କହିଲା, ମାମା, ଆଜି ଧୂଆଁ ଧୂଆଁ ବାହାରୁଛି ଏସିରୁ, ଯେଉଁ ବର୍ଷା ହେଇଯାଇଛି ଆମ ଏସିରେ ସବୁ ବର୍ଷାର ଥଣ୍ଡା ପଶିଯାଇଛି, ସେଥିପାଇଁ ଧୂଆଁ ଧୂଆଁ ବାହାରୁଛି। ଆଉ ଏଇଠି ଦେଖୁନାହାନ୍ତି କେମିତି ଏକ୍ସରସାଇଜ୍ କରୁଛି। କହିଲା, ମୁଁ ଆମ ସ୍କୁଲରେ ମାମା ଏମିତି ଆମେ ଏକ୍ସରସାଇଜ୍ କରୁଛୁ, ୟୋଗା କରୁଛୁ, ଦେଖେ ଏମିତି ମୁଁ ୟୋଗା କରୁଛି। ମୁଁ କହିଲି, ହଉ ହଉ, ଠିକ୍ ଅଛି। ତ ଆଜି ଏବେ ସ୍କୁଲରେ ତା'ର ଡ୍ୟାନ୍ସ ବି ଶିଖାହେଉଛି। ତା'ର ଫଙ୍କସନ୍ରେ କ'ଣ ନାଚିବ, ଲୁଙ୍ଗି ଡ୍ୟାନ୍ସ ନାଚିବ। କହିଲା, ମୁଁ ଟିକେ ଲୁଙ୍ଗି ଡ୍ୟାନ୍ସ କରିବି, ଗୀତ ଲଗା। ମୁଁ ଗୀତ ଲଗେଇଲି, ଚଷମା ପିନ୍ଧିକି ଗଲା ଲୁଙ୍ଗି ଡ୍ୟାନ୍ସ କରିବାକୁ। କିନ୍ତୁ ଯେଉଁ କ୍ୟାମେରାରେ ଭିଡ଼ିଓ କରୁଥିଲି ନା, ତାକୁ ଟିକେ ଲାଜ ଲାଗିଲା। କହିଲା, ନାଇଁ ନାଇଁ, ମୁଁ ନାଚିବିନି, ଭିଡ଼ିଓ କରୁଛୁ, ମୁଁ ନାଚିବିନି। ଟିକେ ଟିକେ ତଥାପି ଗୋଟେ ଗୋଟେ ଷ୍ଟେପ୍ ପକାଉଥାଏ, ପୁଣି ବନ୍ଦ କରିଦେଉଥାଏ। ଦେଖୁନାହାନ୍ତି, ଗୋଡ଼କୁ ହଲଉଛି, ପୁଣି ବନ୍ଦ କରିଦେଉଛି। ତାକୁ ଲାଜ ଲାଗୁଛି, ପୁଣି ଯାଇକି ବନ୍ଦ କରିଦେଉଛି, ପୁଣି ଟିକେ ଷ୍ଟାର୍ଟ କରିଦେଉଛି, ପୁଣି ବନ୍ଦ କରିଦେଉଛି। ତ ଏମିତି ତା'ର ଟିକେ ଚାଲିଲା ଖେଳ। ଦେନ୍ ମୁଁ ଗଲି ଟିକେ ମୋର ଶାଗୁ ଖାଇଦେଲି। ଆକ୍ଚୁଆଲି ଟିକେ ଫ୍ରୁଟ୍ ସାଲାଡ଼ କରିକି ଖାଇଥାନ୍ତି, ଇଚ୍ଛା ଥିଲା, କିନ୍ତୁ ଇଏ ବି ଫଳ କିଛି ଆଣିଥିଲେ ମୋ ପାଇଁ ଖାଇବା ପାଇଁ, କିନ୍ତୁ ମୁଣ୍ଡ ଯେଉଁ ବିନ୍ଧୁଥିଲା, ମୋର ଆଉ କିଛି ବି କରିବାକୁ ଇଚ୍ଛା ହେଲାନି। ମୁଁ କହିଲି ନାଇଁ ଥାଉ, ସେ ଫ୍ରୁଟ୍ ସାଲାଡ଼ ମୁଁ ଆଉ କାଟି କୁଟି କରିପାରିବିନି। ତ ସେଇ ଶାଗୁରେ କାମ ଚଳେଇଦେଲି। ଆଉ କିଏ ଖାଇଥିଲେ, ଆଉ କିଏ ଓଷା କରିଥିଲେ ଘରେ, ତାଙ୍କୁ ଟିକେ ସଜା ସଜଡ଼ି କରିକି ଦେଇଥାନ୍ତି। ନିଜେ ଯେହେତୁ ଖାଉଛି, ଯାହା ବି ହେଲେ ଚଳିବ। ତ ଖାଇବା ପିଇବା ସରିଲା ପରେ ଟିକେ ଶୋଇବାକୁ ଗଲାବେଳକୁ ମାହି କହିଲା, "ମାମା, ମୋ ଗୋଡ଼ଟା ଚିପିଦେଲୁ, ମୋ ଗୋଡ଼ଟା ବିନ୍ଧା ହେଉଛି।" ସନ୍ଧ୍ୟାବେଳେ ସିଏ ମୋ ମୁଣ୍ଡ ଚିପିଥିଲା ନା, ତ ରାତିରେ ଶୋଇଲା ବେଳକୁ ସିଏ ପୁଣି ସେଇଟାକୁ ସୁଝେଇ ଦେଲା। କହିଲା, "ମୋ ଗୋଡ଼ ଟିକେ ଚିପିଦେଲୁ, ଏଇ ଗୋଡ଼ଟା ବିନ୍ଧା ହେଉଛି, ଆଜି ମୁଁ ଡ୍ୟାନ୍ସ କଲାବେଳକୁ ପଡ଼ିଗଲି, ତ ତା ଗୋଡ଼ ଟିକେ ଚିପିଦେଲି।" ମୁଁ କହିଲି, "ଏଇ ଗୋଡ଼ଟା ନା?" "ନାଇଁ ନାଇଁ, ଏଇ ଗୋଡ଼ଟା ନୁହଁ, ଆର ଗୋଡ଼ଟା। ଏଇ ଗୋଡ଼ଟା କ'ଣ ଚିପୁଛୁ? ମୋର ଆର ଗୋଡ଼ଟା, ଆଣ୍ଠୁଟା ମାଡ଼ ହେଇଯାଇଛି, ଆର ଗୋଡ଼ଟା ଚିପେ।" ତ ତାର ଆର ଗୋଡ଼ଟାକୁ ଚିପିବାକୁ ଗଲି। ଦେଖୁନାହାନ୍ତି, ମୋତେ କହୁଛି କେମିତି କଥା କହୁଛି, ଆରଟା ଚିପେ। ଆଖି ମୁଜିକି ଶୋଇଛି, ଆଡ଼େ କଥା କହୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।